ହେ ଡୁଡ୍, ମୁଇଁ ଆପଣଙ୍କର ଜାଣିଥିବ ସେଇ ଫୁଟାଣିଆ ବାବୁ ଶିବ, ଆପଣଙ୍କର ଏଟା ଫୁଟାଣିଆ ସେଇ ବନି। ତ ଏ ଖେପଡ଼ିକେ ଦେଖିପାରୁଥିବ, ସଜବାଜ ହେଇଛି। ମାନେ ଆଜି ଯାଉଛୁ ଆମେ ଝୁମ୍ପ୍ରା ଦୁର୍ଗା ପୂଜା ମେଳା ଦେଖିବା ଲାଗି। ଆଉ ଏଟା ବଡ଼ ଜିଦ୍ କରୁଛି, ଆଜି ଲାଇଭ୍ ଆସିବାର ଥିଲା, ତା ପାଇଁ ଲାଇଭ୍ ବି ନାଇଁ ଆସିପାରୁନି। ଯାଉଛୁ ଝୁମ୍ପ୍ରା। କି କହିବ?
କିଛି ଯାତ୍ରା ଯିବା ଦେଲା।
କିଛି ଯାତ୍ରା ଦିଆ। ହଁ, ଦେଖୁଛ ନା ଖେପଡ଼ିକେ ଯାତ୍ରା ଦିଆ।
ଟାଇମ୍ ହେଇଗଲାଣି।
ଟାଇମ୍ ହେଇଗଲାଣି ତ ଠିକ ଅଛି, ଚାଲ ଆମେ ଏବେ ଝୁମ୍ପ୍ରା ଯାତ୍ରା ଦେଖା ହବା। ଡ୍ରାଇଭର ବାବୁ, ତୁମକୁ ଗାଡ଼ି ଷ୍ଟାର୍ଟ କର ବାଲା ପରା, ଜଲ୍ଦି ଷ୍ଟାର୍ଟ ନାଇଁ ମାରି ପାରୁଛୁ। ଆରେ ହିରୋଇନ ବି ବସଲାନି, ଦେଖ ମୁଇଁ ବି ବସଲିନି। ଆଉ ଏ ଡ୍ରାଇଭର ମୁଁ, ଜଲ୍ଦି ଷ୍ଟାର୍ଟ ମାର। ଶଳା ଡ୍ରାଇଭର ରଖା ହେ, 5 ଟଙ୍କା ଦେଇକରି ତୋକେ ରଖା ହେ ମାସକେ। ତ ଚାଲ। ତ ଡୁଡ୍, ମୁଇଁ ଏନା ପହଞ୍ଚି ଗଲୁ, ହେଲେ ମୋର ମାଲ ଦେଖ ତାର ମକେ ଛାଡ଼ିକରି ଆଉ କାହାର ସାଙ୍ଗେ କଥା ହେଉଛି, ହସିଦେଲା ଆଉ ଜାଣିଛ ନା? କାତରା ଲୋକଟା। ତ ଡୁଡ୍, ଏଇଟା ଦେଖିପାରୁଥିବେ, ଆମର ରହୁଛି ଝୁମ୍ପ୍ରା ଗେଟ୍। କେତେ ସୁନ୍ଦର ଭାବରେ ହେଇଛି ଝୁମ୍ପ୍ରା ମୀନା ବଜାର ଗେଟ୍। ଆଉ ଲୋକ ପୁରା ପ୍ରବଳ। ଆଉ ଦେଖିପାରୁଥିବେ କିଛି ଆମର ଏଇଟା 72ତମ ଦୁର୍ଗା ପୂଜା ହେଉଛି। ଆଉ ଏମିତି କିଛି ସଜବାଜ ହେଇଯାଇଛି। ଏଇଟା ହେଉଛି ଗେଟ୍, ସେଠି ମା ଅଛନ୍ତି, ମା ଅଛନ୍ତି ସେଇଠି। ଆଉ ଏଗା ଗେଣ୍ଡୁ ଫୁଲ ଫୁଲ ଫୁଟିଲେ 72ତମ ପୁରା ବେ।
ଏଠି ଲେଖା ନାଇଁ ବୋ।
ହଁ, ଏଇଟା ଏଇ 52 ବେ, 72 କହୁଛେ ବେ, 52, 52 ବେ, 52, 52, 52, 52 ଆଜ୍ଞା। ମାନେ ମୁଁ ଟିକେ ଅଙ୍ଗନବାଡ଼ି ଫେଲ୍ ଲୋକଟା, ଆଉ 72 କହିଦେଲି। ଆଉ ଏଟାକେ ଧରି ବସଲେ ୟା। ରୋଡ ଦେଖିପାରୁଥିବେ, ଏଇଠି ମା ଅଛନ୍ତି, ଦୁର୍ଗା ମା। ଆଉ ବହୁତ ଭିଡ଼ ମାଙ୍କର ପାଖରେ। ବାପ ମନ ଖରାପ ପୁରା। ଦେଖିପାରୁଥିବେ କେତେ ଭିଡ଼। ଏଇଠୁ ଦୁଇ ମାଳ ନେଇକରି କାଲି ଆଡ଼େ ବିକିଲା, ତାହେଲେ ଭାତ ମିଳିଲା ଏଟା।
କିଣି ଦିଅ।
ହେଁ, ନହେଲେ ଘାଳି ଆଣ ଦୁଇ ହଳ। ହେଁ, ଦୁଇ ହଳ ଗାଳି ଆଣ। ଆରେ ବାହାଘରରେ ନା ଆମକେ କିଣକେ ନାଇଁ ପଡ଼ିଆ, ଜାଣିଲ ନା?
ଠିକ ଦେଲେ।
କେଙ୍ଗା ଦେଖ ନା, ସେଇକା ଚୁମ୍ ମାରି ଘାଳି ପକ।
ନାଇଁ ବୋ, ରାଗ ପିଟି ପୁଟା କରମି।
ପିଟ ପାଇଁ ମା ଡରେଇ ଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ ଟ୍ରାକ୍ଟର ଗାଡ଼ି, ଟ୍ରାକ୍ଟର ଗାଡ଼ି ନା?
ନାଇଁ ବୋ, କାର ଗାଡ଼ି।
କାର ଗାଡ଼ି। ଓ ହେ ବୁଆ, ଆମେ ପାଖରେ ଦେଇଛି। ତ ଡୋଡ ଇନା ଆମେ ଡେଗମୁ ହେଲା, ସେ କି କଣ ଏଟା ବ୍ରେକ୍ ନା ଏନ୍ତି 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 করে ହେକଚ ଯେ ସେଇଟା ଖେଳମୁ ନା ହେଲା। ଏଇଟା ପଛା ଗୋଟେ ଯେନ୍ଟା ଦେଖୁଛ।
ଆଉ ଟିକେଟ ବି।
ଏତେ ଆମେ ରୋଲ୍ସ ରଏଲ୍ସ ବସକେ ତ ଔକାତ ନାଇଁ, ଗରିବ ଲୋକଟା ନା ଏଟା ବଳେ ବସାଇ ଦଉଛେ ତିନି ଚକିଆ ଗାଡ଼ି, ଟେମ୍ପୁ ଗାଡ଼ି ଯାଉଛୁ। ଆମର ବନେଇ ବି ଯାଉଛି। ହେଁ, ନାଇଁ କିଛି ଡର ନାଇଁ।
କିଛି ନାଇଁ, ଆସ।
ଫାଷ୍ଟ ଏକ୍ସପିରିଏନ୍ସ ବନେଇ ଆସ। ଚାଲ। ତ ଡୁଡ, ଆମେ ନା ଫାଇନାଲି ବସିଗନୁ ବ୍ରେକ୍ ଡ୍ୟାନ୍ସ ମେ। ଆଉ ଆଡ଼େ ଟୁନା ବସ ଗୟା ହେ। ଆଉ ହେଲା ଆଡ଼େ ବହୁତ ଲୋକ ବସି ଯାଇଛନ୍। ଆଉ ଆଡ଼େ ବି ଆମର ବାବୁ ଇନା ଷ୍ଟାର୍ଟ କରିନାଇ। ଷ୍ଟାର୍ଟ ହେଲା, ଷ୍ଟାର୍ଟ, ଷ୍ଟାର୍ଟ କରା। ଏ ବାବୁ,
ଡର ଲାଗୁଛି ଏତେ ଜୋର।
ଡର ଲାଗୁଛି? କିଛି ଡର ନାହିଁ।
କେତେବେଳେ
ସ୍ପିଡ ହେଲା।
କାଁ ଏତ୍କିରେ ସରିଲା କି?
ଏତେ ଜୋର
କାଇଁ କମ
ସ୍ପିଡ ହେଇଗଲେ ମୁଁ ତତେ କହିବି।
ସ୍ପିଡ ନାହିଁ। ଆଉ ଏଟା ଆହୁରି ଜୋରେ ନା।
ବସି ଦେଖି ମୁଣ୍ଡ ବୁଲେଇଲା।
କେମିତି ଲାଗିଲା ଏକ୍ସପିରିଏନ୍ସ, କେମିତି ଲାଗିଲା ବୋଲି?
ନିଶା ଏମିତି।
ମଲି ପିଲା ଏମିତି ଲାଗିଥି ଆଉ।
ନାଇଁ ମୋ, ମଜା ନାଇଁ ଲାଗଲା।
ହଁ, ସ୍ପିଡ ନାଇଁ ହେଲା, ବନି ଖାଲି ଡରଲା।
ଏତିକିରେ ତ ଏତିକି ଡରୁଛ ବା।
ଆହୁରି ସ୍ପିଡ ଆମେ ଖେଳିଛୁ।
ହଉ, ଚାଲ ଚାଲ ଚାଲ।
ମୋ ଛାତିଟା।
ତ ଡୋଡ ମାନେ ଆଉ ବହୁତ ଦିନ ମାନେ ଟିକେ ଦେଖାଲେ ଆମର କିଛି ବନ୍ଧୁମାନେ, ବହୁତ ଖୁସି ଲାଗିଲା, ବହୁତ ଭଲ ପାଇବା ଦେଉଛନ୍ତି। ଆଉ ତୁମକେ?
ବଢିଆ ଲାଗୁଛି।
ଭଲ ଲାଗୁଛି ତ?
ବହୁତ।
ପୁରା ଝାକାସ ନା?
ବହୁତ।
ଆଉ ତୁମକେ ଭାଇ? ଝାକାସ ଲାଗୁଛି ନା? ଚାଲ, ଭାଇମାନଙ୍କ ସହିତ ଏଇନା ଟିକେ ଏନ୍ଜୟ କରିଦେବା। ଏ ବାଗା ଡେଞ୍ଜର ଭାଇ। ଏକା ଉଠୁଛି ଯେ ଏମିତି ହେଇଯିବ। ଏ ପୁରା ଖତରା, ପୁରା ହାତୀ ଦାନ୍ତ ଉଠୁଛି ମତେ ଲାଗୁଛି। ମା ଡେଞ୍ଜର। ଏମିତି ଏକ୍ସପିରିଏନ୍ସ ଜୀବନରେ ନାଇଁ ଦେବି, ବହୁତ ଖତରା ଲାଗୁଛି। କେନ୍ କେନ?
ଶୁଭମ ନାଇଁ ଦେଖା ଦେଖ।
ଓ ବାପ ବୁଆ ଗୋ। ଇସ୍, ବହୁତ ଖତରା ଦିଶୁଥିଲା ତ, ପିନ୍ଧ ତ କାଇଁ। ଏ କେତେ ହିରୋ ଷ୍ଟାଇଲରେ ମାରୁଛି ଦେଖୁଛ ନା? ତ ଡୁଡ୍, ଆକ୍ଚୁଆଲି ବହୁତ ଜୋର ଭିଡ଼ ଅଛି, ଆମର ପୁରା ଟଣ୍ଟି ଖରାପ ହେଇଗଲାନି, ପୁରା ବସିଗଲାନି। ଆଉ ଏଇଟା ଦେଖିପାରୁଥିବ, ଏଇଟା ବହୁତ ସୁନ୍ଦର ଲାଗୁଛି ମତେ। କି ନେବ ଏଟା? ହଁ ଭାଇ, ବେଲୁନ ନେବ? ତୁଇ ମାଝି ମକା ଗୋଟେ ସତ କଥା ବେ। ମୁଇଁ ଆସିଲା ମାନେ ଏତ୍କି ବଡ଼ ତୁଇ ଚାଟିଂ କରୁଛୁ, କାହାର ସାଙ୍ଗେ କଥା ହଉଛୁ, ଆକ୍ଚୁଆଲି ଆଉ ଗୋଟେ ମାଇଣ୍ଡ ରଖୁଛୁ ନା?
ତାହେଲେ ଗୋଟେ କିଣି। ଏଇଟା ଗୋଟେ କିଣିଦବ ନା କଥା।
ଏଇଟା ଗୋଟେ ସୂର୍ଯ୍ୟମୁଖୀଟା ନା କି ଷ୍ଟାର ଏମିତି ଏମିତି କି କି କରାହେଇଛି। ଆଉ ଏଇ ଟୁକାଟାକେ ଦେଖା ତ, ଏଇ ଟୁକାଟା, ଏଇ ଟୁକା ପକରା ମକେ କହିଲା ଏଇଟା କରବୁ ଆଉ କାଲି ବାଟେ ଛାଡ଼ି ଯା ବୋଲଛି। ଆଉ ନାଇଁ କହିଛି ନା, ଏମିତି ଥାପଡ଼େଇବି, ଏମିତି ଥାପଡ଼େଇବି, 2 ଦିନ ମୁତବୁ କହିଦଉଛ। ମୁଇଁ ବନାଉଛେ ତୋର କଥାରେ। ଯାତ୍ରା ଆସ୍କର ଦେଖ ଆମର କାମ ଏଇଗା ବନିର ଏଟା ମୋର ଏଟା କେମିତି ଲାଗୁଛି କୁହ ହେଲା।
ଭାଇ ଶୁଣି ନି ଆଗେ।
ଭାଇ, ହଁ ହଁ, ଭିଡ଼ିଓ ଦେଖ ତାହେଲେ, ଭିଡ଼ିଓ ଦେଖୁଛ ତାହେଲେ ଭାଇ, ଭଲ ଲାଗୁଛି?
वीडियो बना खाने की आज देखी।
ଯାଉ ବହୁତ ବହୁତ ଧନ୍ୟବାଦ। ପୁରା ପିଟୁଛି। ତ ଡୁଡ ଆମେ ଯାତ୍ରା ଫାତ୍ରା ବୁଲିକରି ଇନା ଯାଇକରି ମୁଇଁ ଘର ପହଞ୍ଚିଲି। ଆଉ ବନିକେ ଆଉ ଆମର ଟୁନାକେ ଘରେ ଛାଡ଼ିଦେଲି ଆଉ ଇନା ଯାଇକରି ମୁଇଁ ପହଞ୍ଚିଲି। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଦେଖା ହେଇକି ବହୁତ ଢେର ସାରା ଭଲ ପାଇବା ଦେଲେ, ତେଣୁ ବହୁତ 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 ଧନ୍ୟବାଦ। ତ ଦେଖା ବାଟ ନୂଆ ଭିଡ଼ିଓରେ, ସେତିକି ତ ଟାଟା, ବାଏ ବାଏ।